ଇସ୍ରାଏଲ୍ ହମାସ ଯୁଦ୍ଧକୁ ନେଇକି ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଗାଜାରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଇଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ଏବଂ ଏଥିରେ ଗାଜାର ୬ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେତେବେଳେ ଯୁଦ୍ଧରେ ବିରତି ଘଟିବାର ଖବର ସାମ୍ନାକୁ ଆସୁଥିଲା, ଏନେଇକି ଚର୍ଚ୍ଚା ମଧ୍ୟ ବଢ଼ିଥିଲା। ତା ଭିତରେ ଇଏ ବଡ଼ ଖବର ବା ହୁଏତ ବଡ଼ ସନ୍ଦେଶ ଦିଆଯାଉଛି ଇସ୍ରାଏଲ ପକ୍ଷରୁ ଯେ ଯୁଦ୍ଧ ସମାପ୍ତ ହେବାର କୌଣସି ଅବକାଶ ନାହିଁ, କାରଣ ଗାଜାରେ ଇସ୍ରାଏଲ ପକ୍ଷରୁ କରାଯାଇଛି ଏୟାର ଷ୍ଟ୍ରାଇକ୍। ଇଏ ଭୟଙ୍କର ଏୟାର ଷ୍ଟ୍ରାଇକରେ ୬ ଜଣ ଜୀବନ ହାରିଛନ୍ତି। କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଶାନ୍ତି ବାର୍ତ୍ତା ପ୍ରକାଶ ପାଇଥିଲା ଏବଂ ଏ ଶାନ୍ତି ବାର୍ତ୍ତା ସାମ୍ନାକୁ ଆସିବା ପରେ କୋଉଠି ନା କୋଉଠି ସେ ସମ୍ଭାବନା ଦେଖାଦେଇଥିଲା ଯେ ହୁଏତ ଇସ୍ରାଏଲ ଓ ଗାଜା ଭିତରେ ଯୁଦ୍ଧ ବିରତି ଏବେ ଘୋଷଣା ହୋଇଯିବ। କିନ୍ତୁ ହୁଏତ ଡୋନାଲ୍ଡ ଟ୍ରମ୍ପଙ୍କୁ ସିଧାସଳଖ ଏକ ଚ୍ୟାଲେଞ୍ଜ ଦିଆଯାଇଛି ବା ତାଙ୍କୁ ପରୋକ୍ଷରେ ଏକ ସନ୍ଦେଶ ଦିଆଯାଇଛି ଯେ ଯୁଦ୍ଧ ବିରତ ହେବାର କୌଣସି ଅବକାଶ ନାହିଁ ଏବଂ ସେଥିପାଇଁ ଇସ୍ରାଏଲ ପକ୍ଷରୁ ଇଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଲଗାତାର ହୁଏତ ୪ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଏ ଯୁଦ୍ଧ ଚାଲି ରହିଛି, ଘମାଘୋଟ ଯୁଦ୍ଧ, ଏବଂ ଏ ଯୁଦ୍ଧରୁ ଆରମ୍ଭ ହୋଇ ୟା ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ଏଭଳି ରାଜନୈତିକ ଆକ୍ରୋଶ, ଅନେକ ଗୁଡ଼ିଏ ଅନ୍ତର୍ଜାତୀୟ ଆକ୍ରୋଶ ସୃଷ୍ଟି ହୋଇ ଶେଷ ହୋଇସାରିଛି। କିନ୍ତୁ ଇସ୍ରାଏଲ ହମାସ ଯୁଦ୍ଧରେ କୌଣସି ସ୍ଥିତି ପରିବର୍ତ୍ତନ ହୋଇନାହିଁ। ଉଭୟ ପକ୍ଷରୁ ଅନେକ ବ୍ୟକ୍ତି ଜୀବନ ହାରିସାରିଛନ୍ତି, ଅନେକ ଜଣ ଏବେ ମଧ୍ୟ ବନ୍ଦୀ ଅବସ୍ଥାରେ। କିନ୍ତୁ ତା ଭିତରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଇସ୍ରାଏଲ ପକ୍ଷରୁ ଗାଜାରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏ ଏୟାର ଷ୍ଟ୍ରାଇକରେ ୬ ଜଣଙ୍କର ମୃତ୍ୟୁ ଘଟିଛି। କିଛି ସମୟ ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ଶାନ୍ତି ବାର୍ତ୍ତା ସାମ୍ନାକୁ ଆସିଥିଲା, କିନ୍ତୁ ତାରି ଭିତରେ ଏହି ଆକ୍ରମଣ ଘଟିଛି ଏବଂ ଏ ଶାନ୍ତି ବାର୍ତ୍ତା ଅକାମୀ ହୋଇଯାଇଥିବା ସ୍ପଷ୍ଟ ହୋଇଛି।